ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରିୟା ଫାଉଣ୍ଡେସନ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଡିଅର୍ ଜିନ୍ଦଗି ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲରେ ଅନୁଷ୍ଠିତ ହୋଇସାରିଛି। କ୍ୟାନ୍ସର ରୋଗ ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ କ୍ୟାନ୍ସର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ମନୋବଳ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବିଶିଷ୍ଟ କୃଷିବିତ୍ ପଦ୍ମଶ୍ରୀ ରାଧା ମୋହନ, ସିନେ ଅଭିନେତା ଆକାଶ ଦାସନାୟକ, ଆଚାର୍ଯ୍ୟ ହରିହର ରିସର୍ଚ୍ଚ କ୍ୟାନ୍ସର ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଲଲାତେନ୍ଦୁ ଷଡ଼ଙ୍ଗୀ, ଏମ୍ସ ଭୁବନେଶ୍ୱରର ଅଙ୍କୋଲୋଜି ବିଭାଗର ମୁଖ୍ୟ ଡକ୍ଟର ମାଧବାନନ୍ଦ କର ଏବଂ କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଲିଲି ଜେନାମଣି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେଇ କହିଥିଲେ ଯେ କ୍ୟାନ୍ସର ରୂପୀ ଅନ୍ଧକାରକୁ ସମାଜରୁ ହଟେଇବା ପାଇଁ ସମସ୍ତଙ୍କୁ ମିଳିମିଶି ସଚେତନ ହେବା ଜରୁରୀ। କ୍ୟାନ୍ସର ରୋଗୀଙ୍କ ସେବାରେ ବ୍ରତୀ ଥିବା କିଛି ଡକ୍ଟର, ସ୍ୱେଚ୍ଛାସେବୀ ଏବଂ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏକ କ୍ୟାନ୍ସର ରୋଗୀର ଚିକିତ୍ସା ପାଇଁ ମଧ୍ୟ ଅନୁଷ୍ଠାନ ତରଫରୁ ସାହାଯ୍ୟ ରାଶି ପ୍ରଦାନ କରାଯାଇଥିଲା। ପ୍ରାଥମିକ ସ୍ତରରେ କ୍ୟାନ୍ସର ରୋଗକୁ ଚିହ୍ନଟ ଉପରେ ଏକ କ୍ଷୁଦ୍ର ନାଟକ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ ସବିତା ପଟ୍ଟନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା କ୍ୟାନ୍ସର ଉପରେ ଆଧାରିତ ଫ୍ୟାସନ୍ ଶୋ, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ମଡେଲ୍ସଙ୍କ ସହ କ୍ୟାନ୍ସର ସର୍ଭାଇଭର ଏବଂ କ୍ୟାନ୍ସର ଭଲେଣ୍ଟିୟର୍ସ ମଧ୍ୟ ସାମିଲ ହୋଇଥିଲେ। ଫ୍ୟାସନ୍ ଶୋକୁ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ପରିକଳ୍ପନା କରିଥିଲେ। ହାସ୍ୟ କଳାକାର ବିଭୁଦତ୍ତ ଦାସ ଏବଂ ନୃତ୍ୟଶିଳ୍ପୀ ଶକ୍ତି ମିଶ୍ରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାଣିକ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍, ଆମ୍ରି ହସ୍ପିଟାଲ୍ସ, ଲାସ୍ୟକଳା ଡାନ୍ସ ଭିଜନ, କ୍ଲାସିକ୍ କ୍ରିଏସନ୍, ମସୁଦ ଖାନ ମେକଓଭର, ଲ୍ୟୁମିନସ୍ ଇନଫୋବେସ୍, ଗ୍ରାମନେଟ୍, ସିଟିଜେନ୍ସ କମିଟି ଏବଂ ମହିଳା ଆତ୍ମନିର୍ଭର ଅଭିଯାନ ଆଗକୁ ଆସିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶୁଭୋଜିତ ପଣ୍ଡା ପରିଚାଳନା କରିଥିଲେ।
Jalwa, Jalwa.
Yo, blaze up the walk, light it up to the beat. Come on. Give it to me.
Jalwa.
Give it to me.
Jalwa.
Gorgeous with attitude, in every latitude. Miss Hot Booty, come on, baby, do your duty work.
जिस्मों का है ये जलवा, किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is. I can't hear.
दिलकश लगे ये जलवा, मयकश लगे ये जलवा, नशा ही नशा ये जलवा, मजा ही मजा, नशा ही नशा।
Throw it up, throw it up.
ଆଜିର ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ। କ୍ୟାନ୍ସର ୱାରିୟର୍ସ ମାନେ ଯେଉଁମାନେ ଅଛନ୍ତି ବା କ୍ୟାନ୍ସର ସର୍ଭାଇଭର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ନୂଆ ଉଦ୍ଦୀପନା ଆଣିବା ପାଇଁ, ସକାରାତ୍ମକତା ଆଣିବା ପାଇଁ ଏ କ୍ରିୟା ଅନୁଷ୍ଠାନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ନିଶ୍ଚିତ ଭାବରେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେମାନେ ସମସ୍ତେ କ୍ୟାନ୍ସର ସମ୍ପର୍କରେ ସଚେତନ ହେବା ଦରକାର ଏବଂ ବିଶେଷ ଭାବରେ ଯେଉଁମାନେ କ୍ୟାନ୍ସର ସହିତ ଯୁଦ୍ଧ କରୁଛନ୍ତି, ସେମାନଙ୍କ ସହିତ ଛିଡ଼ା ହେବା ଦରକାର, ସେମାନଙ୍କ ମନୋବଳ ବଢ଼ାଇବା ଦରକାର।
ୱେଲ୍, ଆଜିର କାର୍ଯ୍ୟକ୍ରମ ହେଉଛି କ୍ରିୟାର ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେସନ୍ ହେଉଛି ଆଣ୍ଡ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆଜି ମୁଁ ତାଙ୍କର ଯେଉଁ ରାମ୍ପ ୱାକ୍ ହେଉଛି, ଯେଉଁ କଜ୍ ପାଇଁ ହେଉଛି, ସର୍ଭାଇଭର ଆଉ ୱାରିୟର୍ସମାନଙ୍କ ପାଇଁ, ସେଥିରେ ଆଜ୍ ଏ ଶୋ ଷ୍ଟପର ମୁଁ ତାଙ୍କ ପାଇଁ ଚାଲିବି and total composition and choreography ମୁଁ ଆଜି ଇଭେଣ୍ଟର ମୁଁ ମୋର ଲାସ୍ୟକଳା ଅର୍ଗାନାଇଜେସନ୍ ସେଇଟା କରିଛି। And being a partner of Kriya, and I feel so good and humble, କାରଣ ଏଭଳିଆ ରୋଗକୁ ଆମଠୁ, ଆମ ମନଠୁ ଦୂରକୁ କରିବା ବହୁତ ଜରୁରୀ, କାରଣ ଆମେ ଯଦି ଆୱେରନେସ୍ ନ କରିବା, ତାହେଲେ ଏଇଟା ଧୀରେ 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 ବଢ଼ି ବଢ଼ିଯିବ। ସୋ କ୍ୟାନ୍ସର ଗୋଟେ ଏମିତି ରୋଗ, ଆଗ ମେଣ୍ଟାଲ ଲେଭେଲରେ, ତାପରେ ଫିଜିକାଲ ଲେଭେଲରେ, ଦୁଇଟାରୁ ଦୂର ହେବା ବହୁତ ଜରୁରୀ। ତ ସେଇଥିପାଇଁ ବିଙ୍ଗ ଏ ସେଲିବ୍ରିଟି, ଯେତେବେଳେ ମୋତେ ସେମାନେ ଅନୁରୋଧ କଲେ କି ଆପଣ ଆସନ୍ତୁ, ଆମ ସାଙ୍ଗେ ଜଡ଼ିତ ହୁଅନ୍ତୁ, I think this the first thing as a social animal ଆମେ ସମସ୍ତେ କରିବା ଦରକାର।
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ସ୍ପେଶିଆଲ ଆଟ୍ରାକ୍ସନ୍ ୟାର ହେଉଛି, ଫାର୍ଷ୍ଟ ଆମେ ପେସେଣ୍ଟମାନଙ୍କୁ ବି ରଖିଛୁ। ଗୋଟେ ପେସେଣ୍ଟ ଅଛି, ତାକୁ ଆମେ ଫେଲିସିଟେଟ୍ କରିବୁ ଆଣ୍ଡ ଆମ ସର୍ଭାଇଭର ମାନେ ଆଣ୍ଡ ୱାରିୟର ମାନେ କୁ ଆମେ ର୍ୟାମ୍ପ ୱାକ୍ରେ ଚଲାଇବାକୁ ଚାହୁଁଛୁ, because ଯେଉଁମାନେ କୋଭିଡ଼-19ରେ ତାଙ୍କର ମୋରାଲି ଡାଉନ୍ ହେଇଯାଇଛି, ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଟ୍ରାଏ କରୁଛୁ, ଏନକରେଜ୍ କରିବା ପାଇଁ ଚାହୁଁଛୁ।
ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଏଇଟା ତ ଖାଲି କ୍ୟାନ୍ସର ସର୍ଭାଇଭରଙ୍କର ମନୋବଳ ବଢ଼େଇବନି, ଏଇଟାରେ ଯେଉଁମାନେ ତାଙ୍କର ରିଲେଟିଭ୍ ଥିବେ। ଆକ୍ଚୁଆଲି ଜଣେ ଜଣକୁ କ୍ୟାନ୍ସର ହେଲା ମାନେ ସେ ତ ଖାଲି ଯାହା ଭୋଗନ୍ତି, ତାଠୁ ବେଶୀ ତାଙ୍କ ପରିବାର ବର୍ଗ ବି ଭାଙ୍ଗି ପଡ଼ନ୍ତି ସେମାନେ। ମାନେ କ'ଣ, ମୁଁ ନିଜେ ଗୋଟେ କ୍ୟାନ୍ସର ଫାଇଟର, ସର୍ଭାଇଭର। ମୁଁ ବି ଗଲା 12 ବର୍ଷ ହେଲା କ୍ୟାନ୍ସର ଭୋଗୁଛି ଆଉ ବର୍ତ୍ତମାନ ବି ମୋ ପାଖରେ କ୍ୟାନ୍ସର ଅଛି। ମୁଁ କ୍ୟୁର୍ ହେଇନି, ବଟ୍ ସେମାନେ ମୋତେ ଦେଖିକି ଭାବିବେ ଯେ ଯଦି ଇଏ ଏତେ ପ୍ରକାର ଆକ୍ଟିଭିଟିସ୍, ମୁଁ ତ ଖାଲି ଇଏ କରୁନି, ମାନେ ର୍ୟାମ୍ପରେ ଚାଲୁନି, ମୁଁ ନିଜର ସୋସିଆଲ ୱାର୍କର କରୁଛି। ସୋସିଆଲ ୱାର୍କର, ମୁଁ ଜଣେ ରୋଟାରିଆନ୍, ଜଣେ ଇନରହ୍ୱିଲ୍ ମେମ୍ବର, ଜଣେ ଟାନଜେଣ୍ଟ ଇଣ୍ଡିଆର ପ୍ରେସିଡେଣ୍ଟ ଅଛି। ତ ଏସବୁ ସୋସିଆଲ ଆକ୍ଟିଭିଟିଜ୍ ବି ମୁଁ କରିପାରୁଛି। Not only ଖାଲି ନର୍ମାଲ ଭାବରେ ଅଫିସ୍ ଯାଉଛି ଆସୁଛି, ଅଲଗା ଅଲଗା ଆକ୍ଟିଭିଟିଜ୍ ବି କରିପାରୁଛି। ସେଟା ଦେଖିକି ସେମାନେ ଏନକରେଜ୍ ହେବେ। ଯଦି ଏବେ ଦେଖନ୍ତୁ, "I will, I can" ଏ ବର୍ଷର ଯେମିତି ଥିମ୍ ଅଛି, ଯଦି ମୁଁ କରିପାରିଲି ମାନେ ସମସ୍ତେ କରିପାରିବେ। ସେମାନଙ୍କୁ ଗୋଟେ ଏନକରେଜ୍ ଆସିବ। ବେସିକ୍ ତାର ୟାର ଏଇଟା ମୋଟୋଟା ହେଉଛି ସେଇଆ, ଉଦ୍ଦେଶ୍ୟଟା ହେଉଛି ସେଇଆ ଏ ବର୍ଷର।